ମାନଙ୍କୁ, ଆପଣମାନଙ୍କ ଚ୍ୟାନେଲକୁ। ଆଜି ଆମର ଗାଁର ପୁଅ, ମୋର ବଡ଼ ଭାଇ ଭାସ୍କର ଭାଇଙ୍କ ପୁଅ ସୂର୍ଯ୍ୟନାରାୟଣ, ମୋର ପୁତୁରା, ଆଜି ଡକ୍ଟର ପାଇଛନ୍ତି। ଆମ ଗାଁରୁ ପୁରୀ ଜିଲ୍ଲାରେ ଡକ୍ଟର ଭାବରେ ପୋଷ୍ଟିଂ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଆମ ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ପ୍ରଚେଷ୍ଟା ଫଳରେ ଆଜି ଗ୍ରାମାଞ୍ଚଳରେ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର, ସେଥିରେ ସେ ଅଂଶୀଦାର ହେଇଛନ୍ତି। ଏବଂ ମୁଁ ଆଶା କରିବି ଆମ ଅଞ୍ଚଳରେ ଯେଉଁ ଗରିବ ଜନସାଧାରଣ ଅଛନ୍ତି, କିଭଳି ଭାବରେ ସେବା କରିବାର ସୁଯୋଗ ପାଇବେ, ତାହା ଆଜି ନିଶ୍ଚିତ ସୂର୍ଯ୍ୟନାରାୟଣ କରିକି ଦେଖାଇବେ। ଏବଂ ବିଶେଷ ଭାବରେ ଆମେ ଆଜି ଗର୍ବିତ, ଆମ ଗାଁରେ ଲେକ୍ଚରଠୁ ମାଷ୍ଟର ପର୍ଯ୍ୟନ୍ତ ସମସ୍ତେ ପାଇଥିଲେ, ସବୁ ବିଭାଗରେ ଥିଲେ, କିନ୍ତୁ ଡକ୍ଟର ଆମ ଗାଁରେ କେହି ନଥିଲେ। ଯାହା ହଉ, ବହୁ କଷ୍ଟରେ ସେ ଯାହା କହିଲେ ସୂର୍ଯ୍ୟନାରାୟଣ, ତାଙ୍କ ବାପା ବାହାରେ ରହନ୍ତି, ତାଙ୍କର ମା ତାକୁ ଆଜି ଏତେ ବାଟକୁ ନେଇଛନ୍ତି। ଧନ୍ୟ ସେ ବାପା ମା, ଧନ୍ୟ ଆମ ଗାଁ, ଧନ୍ୟ ସେ ସୂର୍ଯ୍ୟନାରାୟଣ। ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ପୁତୁରା ସୂର୍ଯ୍ୟନାରାୟଣ ଦିନେ ଗୋଟେ ଭଲ ଡକ୍ଟର ହଉ, ଗାଁର ନାଁ ରଖୁ, ଆମ ଅଞ୍ଚଳର ନାଁ ରଖୁ, ପିପିଲି ବ୍ଲକ ଠାରୁ ପୁରୀ ଜିଲ୍ଲାର ସମସ୍ତଙ୍କର ନାଁ ରଖୁ। ଆମ ସାଙ୍ଗରେ ଆଜି ଜିଲ୍ଲା ଆମର ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି ନନ୍ଦ ଭାଇନା ଆମ ସାଙ୍ଗରେ ଅଛନ୍ତି। ଆମ ଗାଁର କୁନା ବାବୁଠୁ ଆରମ୍ଭ କରି ବୁନା ବାବୁ ଏବଂ ଆମ ସମସ୍ତ ହିତାକାଂକ୍ଷୀ ସରପଞ୍ଚଙ୍କ ପ୍ରତିନିଧି ସମସ୍ତେ ଆଜି ଆମେ ଉତ୍ସାହିତ ଅଛୁ, ଖୁସି ଅଛୁ। ଆମ ଗାଁର ଆଜି ଟେକ ରଖିଛି ସୂର୍ଯ୍ୟନାରାୟଣ।
ଆଜି ଆମେ ବହୁତ ଗର୍ବିତ, ଆମ ଅଞ୍ଚଳ ଗର୍ବିତ, ଏ ଗାଁ ବି ଗର୍ବିତ, ଆମର ବ୍ଲକ ଗର୍ବିତ, ସାରା ପୁରୀ ଜିଲ୍ଲାକୁ ଇଏ ଗୋଟେ ସ୍ୱତନ୍ତ୍ର ଶିକ୍ଷା ଦିଆଗଲା ଯେ ବର୍ତ୍ତମାନ ପାଇଁ ଏଇ ଯେଉଁ ଆମର ଡକ୍ଟର ସୂର୍ଯ୍ୟନାରାୟଣ ପରିଡ଼ା ହେଇଛନ୍ତି, ତାଙ୍କର ବାପା ମାଆଙ୍କର ଯେଉଁ ପ୍ରଚେଷ୍ଟା, ଏବଂ ମୁଁ ବିଶେଷ କରି ସେ ମଉସା ମାଉସୀଙ୍କି ବହୁତ ତାଙ୍କ ପାଖରେ କୃତଜ୍ଞତା ତାଙ୍କ ପାଖରେ ମୁଁ ରହିବି ଯେ କି ସେ ଏତେ ବଡ଼ ଗର୍ବିତ ଭାବରେ ଆମ ଅଞ୍ଚଳକୁ କରିଛନ୍ତି, ତାଙ୍କ ପୁଅକୁ ଗଢ଼ି ତୋଳିଛନ୍ତି। ଯେତେ ଦୁଃଖ କଷ୍ଟରେ ଏତେ କରୋନା ମହାମାରୀ ଭିତରେ ବି ତାଙ୍କ ପୁଅ ଆମର ଆଜି ବର୍ତ୍ତମାନ ପାଇଁ ଏ ପୋଡ଼ଙ୍ଗ ଗାଁରୁ ଯାଇ ବର୍ତ୍ତମାନ ବି ପୁରୀ ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ଖ୍ୟାତିନାମ କରିଛନ୍ତି। ତେଣୁ ବିଶେଷ କରି ମୁଁ କହିବି ମିଡ଼ିଆ ବନ୍ଧୁମାନଙ୍କୁ, ଏଇ ଯେତିକି ଆମର ଆପଣମାନେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି ଆମ ଗାଁ ମାଟିର ପୁଅ ପାଇଁ ଆମେ ଗର୍ବିତ ଏବଂ ଆପଣମାନଙ୍କୁ ମୁଁ ବିଶେଷ ବିଶେଷ କରିକି ଧନ୍ୟବାଦ ଜଣାଉଛି।
ଆପଣ ନାଁ କ'ଣ କହିବେ?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପରିଡ଼ା। ମୁଁ ଏବେ ରିସେଣ୍ଟଲି ନବୀନ ପଟ୍ଟନାୟକ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ ଆସିଷ୍ଟାଣ୍ଟ ସର୍ଜନ MO ପାଇଁ। ଆଉ ମୋର ହେଇଛି ପୁରୀ DHH, Puri district headquarter ହସ୍ପିଟାଲରେ ମୋର ଆପଏଣ୍ଟମେଣ୍ଟ ହେଇଛି ସେଇଠି ଏବେ। ତ ଏବେ ମୁଁ ବହୁତ ଖୁସି ଅଛି, ମୋ ମା' ବାପା ବହୁତ ଖୁସି ଅଛନ୍ତି ଏବେ। ଆଉ ଆଶା କରୁଛି କି ମୁଁ କିଛି ସମାଜ ପାଇଁ କିଛି ମୁଁ ହେଲ୍ପ କରିପାରିବି, ଆଜ୍ ଏ ଡକ୍ଟର ମୁଁ ରୋଗୀମାନଙ୍କୁ କିଛି ସେବା କରିପାରିବି। ମୋ ସଫଳତା ସେ ମୁଁ ମୋ ମା' ବାପାକୁ ଦେବି, କାହିଁକିନା MBBS ବେଳେ ବି ଆମେ ଯେତେବେଳେ କଷ୍ଟ କରୁଥିଲୁ, ବିଶାଖାପଟ୍ଟନମ ଯେତେବେଳେ ଥିଲୁ, ତ ମମି ମା' ବହୁତ ହେଲ୍ପ କରିଥିଲେ ମୋତେ। ବାପା ବାହାରେ ଥିଲେ, ତ ବହୁତ ହେଲ୍ପ କରିଛନ୍ତି। ତ ସେ ମୁଁ ମୋ ମା' ବାପାକୁ ହିଁ ଦେବି ମୁଁ। ହଁ, ମୁଁ ଏଇ ଗାଁର, ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ଗାଁକୁ ମୁଁ ମାନେ ହେଲ୍ପ କରିପାରୁଛି, ମାନେ ଗୋଟେ ଡକ୍ଟର ହେଇକି ମୁଁ ଆସିଛି ଆଉ ମୁଁ ଗୋଟେ ହେଲ୍ପ କରିପାରିବି, ମୁଁ ଟ୍ରିଟମେଣ୍ଟ କରିବି।